କଣ ଟିମ୍ ଇଣ୍ଡିଆର ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏବଂ ବିରାଟ କୋହଲି 2027 ଦିନିକିଆ ବିଶ୍ୱକପ୍ ଖେଳିବେ? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। ଟେଷ୍ଟ ଏବଂ ଟି–୨୦ କ୍ରିକେଟରୁ ଅବସର ନେବା ପରେ ରୋହିତ ଏବଂ ବିରାଟ ଏବେ କେବଳ ଦିନିକିଆ ଫର୍ମାଟ୍ରେ ଖେଳୁଛନ୍ତି। ସମସ୍ତ କ୍ରିକେଟ ପ୍ରେମୀ ଏହି ଦୁଇ ଲିଜେଣ୍ଡଙ୍କୁ 2027 ଦିନିକିଆ ବିଶ୍ୱକପ୍ ଖେଳୁଥିବାର ଦେଖିବାକୁ ଚାହାନ୍ତି। ତେବେ ଏହାରି ମଧ୍ୟରେ ବିସିସିଆଇ ବିଶ୍ୱକପକୁ ଦୃଷ୍ଟିରେ ରଖି ରୋହିତ ଓ ବିରାଟଙ୍କ ଭବିଷ୍ୟତକୁ ଗମ୍ଭୀରତାର ସହ ବିଚାର କରୁଛି। ନଭେମ୍ବର 30ରୁ ଦକ୍ଷିଣ ଆଫ୍ରିକା ସହ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଆଉ ଏହି ସିରିଜ୍ ଶେଷ ହେବା ମାତ୍ରେ ଚୟନକର୍ତ୍ତା, ଟିମ୍ ମ୍ୟାନେଜମେଣ୍ଟ, କୋଚ୍ ଗୌତମ ଗମ୍ଭୀର ଓ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଅହମ୍ମଦାବାଦରେ ଏକ ବୈଠକ କରିବେ। ଏହି ବୈଠକ ରୋହିତ ଏବଂ କୋହଲିଙ୍କ ଭବିଷ୍ୟତ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇପାରେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ, 2027 ବିଶ୍ୱକପ୍ ପାଇଁ ପ୍ରସ୍ତୁତି ସମ୍ପର୍କରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସହିତ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଆଲୋଚନା ହୋଇନାହିଁ। ଯଦି ଭବିଷ୍ୟତରେ ଏହି ଦୁଇ ଖେଳାଳିଙ୍କ ମଧ୍ୟରୁ କେହି ଉପଲବ୍ଧ ନ ରୁହନ୍ତି, ତେବେ ଏହା ଟିମ୍ ଉପରେ କି ପ୍ରଭାବ ପକାଇବ, ତାହା ଉପରେ ମଧ୍ୟ ବୋର୍ଡ ବିଚାର କରୁଛି। ବିସିସିଆଇର ଜଣେ ଅଧିକାରୀ କହିଛନ୍ତି, ରୋହିତ ଏବଂ କୋହଲିଙ୍କ ଭଳି ଖେଳାଳିମାନଙ୍କଠାରୁ ଦଳ କ'ଣ ଆଶା କରୁଛି, ସେ ବିଷୟରେ ସ୍ପଷ୍ଟ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କ ଭୂମିକା ବିଷୟରେ କୌଣସି ଅନିଶ୍ଚିତତା ରହିବା ଉଚିତ ନୁହେଁ। ବୋର୍ଡ ରୋହିତଙ୍କୁ ତାଙ୍କର ଫିଟନେସ୍ ଏବଂ ପ୍ରଦର୍ଶନ ଉପରେ ଧ୍ୟାନ ଦେବାକୁ ଏବଂ ତାଙ୍କ ଭବିଷ୍ୟତକୁ ନେଇ କୌଣସି ପ୍ରତିକ୍ରିୟା ନ ଦେବାକୁ ପରାମର୍ଶ ଦେଇଛି। ଚାମ୍ପିୟନ୍ସ ଟ୍ରଫି 2025 ଫାଇନାଲ ଖେଳିବା ପରଠାରୁ ପ୍ରାୟ 7 ମାସର ବିରତି ପରେ ରୋହିତ ଏବଂ ବିରାଟ ଟିମ୍ ଇଣ୍ଡିଆରେ ସାମିଲ ହୋଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆରେ ଉଭୟ ଦମଦାର ପ୍ରଦର୍ଶନ କରିଥିଲେ। ବିରାଟ ପ୍ରଥମ ଦୁଇଟିରେ ଖାତା ଖୋଲି ପାରିନଥିବା ବେଳେ ତୃତୀୟରେ ଅର୍ଦ୍ଧଶତକ ହାସଲ କରିଥିଲେ। ରିପୋର୍ଟରେ ଆହୁରି କୁହାଯାଇଛି ଯେ ବୋର୍ଡ ଚାହୁଁଛି ଯେ ରୋହିତ ଏବଂ ବିରାଟ ଅନ୍ତର୍ଜାତୀୟ କ୍ରିକେଟରୁ ବିରତି ସତ୍ତ୍ୱେ ପର୍ଯ୍ୟାପ୍ତ ମ୍ୟାଚ୍ ଅଭ୍ୟାସ କରନ୍ତୁ। ବିସିସିଆଇ ସେମାନଙ୍କୁ ଆସନ୍ତା ମାସରେ ହେବାକୁ ଥିବା ବିଜୟ ହଜାରେ ଟ୍ରଫିରେ ଖେଳିବାକୁ ପରାମର୍ଶ ଦେବାର ସମ୍ଭାବନା ଅଛି।